ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଚାଲିଛି 44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଯେଉଁଥିରେ ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟବସ୍ତୁ ଆଧାରରେ ପ୍ରସ୍ତୁତ ହୋଇଛି ଓଡ଼ିଶା ମଣ୍ଡପ। ମଣ୍ଡପର ପ୍ରବେଶଦ୍ୱାରରେ ଶ୍ରୀମନ୍ଦିର ସିଂହଦ୍ୱାର ଆକୃତିର ତୋରଣ ସାଙ୍ଗକୁ ମଣ୍ଡପ ମଝିରେ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାକୁ ଦର୍ଶାଉଥିବା ବୋଇତ ଏବଂ ଶାନ୍ତିସ୍ତୂପ ଲୋକଙ୍କ ମନ ମୋହୁଛି। ଆଜି ଓଡ଼ିଶା ରାଜ୍ୟ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମଣ୍ଡପ ବୁଲି ଦେଖିବା ସହ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର 26ଟି ଷ୍ଟଲ୍ ବୁଲି ଦେଖିଥିଲେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ଦେଖିବାକୁ ମିଳିଛି। ଓଡ଼ିଶାର କଳା ସଂସ୍କୃତିର ଝଲକ, ପୁରୀ ଶ୍ରୀମନ୍ଦିର ପଟ୍ଟଚିତ୍ର ଏବଂ 2000 ବର୍ଷ ପୂର୍ବର କଳିଙ୍ଗ ନୌବାଣିଜ୍ୟ ପରମ୍ପରାକୁ ସ୍ଥାନିତ କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଦିଲ୍ଲୀରେ ଅତି ଉଚ୍ଚକୋଟୀର ପ୍ରଦର୍ଶନୀ କରାଯାଇଛି।
ଏଠି ଆଜି ଯେଉଁ ଓଡ଼ିଶା ମଣ୍ଡପରେ ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିର ଦୃଶ୍ୟ ଯେଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଓଡ଼ିଶାର ଏଥିରେ ଆମର ପୁରୀର ଶ୍ରୀମନ୍ଦିରର ପଟ୍ଟଚିତ୍ର, ଆମର ଯେଉଁ 2000 ବର୍ଷ ପୂର୍ବର ଯେଉଁ କଳିଙ୍ଗର ଯେଉଁ ନୌବାଣିଜ୍ୟର ପଟ୍ଟଚିତ୍ର ଆଉ ପରମ୍ପରା, ଇଏ ସମସ୍ତଙ୍କୁ ସ୍ଥାନିତ ଆଜି ଦିଆଯାଇଛି। ଓଡ଼ିଶା ସରକାରଙ୍କର ମଧ୍ୟ ସମୃଦ୍ଧ ଓଡ଼ିଶା ଯେଉଁ ଆମର ଭିଜନ ଅଛି 2036 ପାଇଁ, ସେଇ ଆଧାରରେ ଅତ୍ୟନ୍ତ ଉଚ୍ଚକୋଟୀର ଏଥିରେ ଆମର ଆଜି ପ୍ରଦର୍ଶନ କରାଯାଉଛି।
ଏଥିରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଓଡ଼ିଆ ପୁସ୍ତକ ଓଡ଼ିଶା ଉତ୍କଳ ପ୍ରସଙ୍ଗ ଏବଂ ଇଂରାଜୀ ପୁସ୍ତକ ଓଡ଼ିଶା ରିଭ୍ୟୁକୁ ଉନ୍ମୋଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଅମର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକମାନେ ବହୁତ ପସନ୍ଦ କରିଛନ୍ତି ଓଡ଼ିଶାର ଯେଉଁ ପ୍ୟାଭିଲିୟନକୁ, ଆଉ ବହୁତ ମାତ୍ରାରେ ଆମର ଓଡ଼ିଶାର କଳାକାର ଆଉ ଯେଉଁ ଆମର SHG ମା ମାନେ ସବୁ ଆସିଛନ୍ତି, ତାଙ୍କର ଭଲ ବେପାର ବି ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ, ବହୁତ ଖୁସିର କଥା। ଆଉ ଏବେ ଯେଉଁ କଲଚରାଲ ପ୍ରୋଗ୍ରାମ ହେଲା, ସେଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 8ଟି ଆମର ଯେଉଁ କଲଚରାଲ ଟ୍ରୁପ୍ ପରଫର୍ମ କଲେ, ଆଉ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏଇଠି ଦର୍ଶକମାନେ ଓଡ଼ିଶାର ଯେଉଁ କଳା ସଂସ୍କୃତି, କାରୁକାର୍ଯ୍ୟ, ନାଚ ଗୀତକୁ ଦେଖିକି ଅଭିଭୂତ ହେଇଯାଇଛନ୍ତି।
ନୂପୁର ଗ୍ରୁପ୍ ଭୁବନେଶ୍ୱର ଦ୍ୱାରା ଓଡ଼ିଶୀ ନୃତ୍ୟରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସେପଟେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସାଂସଦ ଗଞ୍ଜାମ ଦ୍ୱାରା ପଶୁମୁଖା ନୃତ୍ୟ, ରୁମକୁ ଝୁବାନା, ସୁବର୍ଣ୍ଣପୁର ଗ୍ରୁପ୍ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ନୂତନ କଳା ସାଂସଦ କନ୍ଧମାଳ ଦ୍ୱାରା ଜନଜାତି ନୃତ୍ୟ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଘୁମୁରା ନୃତ୍ୟ ଆଦି ପ୍ରଦର୍ଶିତ ହୋଇଥିଲା, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ବହୁତ ବଢ଼ିଆ ଲାଗୁଛି। ଆମେ ଆକ୍ଚୁଆଲି ପ୍ରଥମ ଥର ଭାରତ ମଣ୍ଡପମରେ ପରଫର୍ମ କରୁଥିଲୁ, ତ thanks two ଆମର ଓଡ଼ିଶା ସରକାର ଏବଂ ଆମର କଲଚର ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ଆମର ସାର୍ ଅଛନ୍ତି, ଉପାଧ୍ୟାୟ ସାର୍, ତ thank you so much. ଆମକୁ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗିଲା। ଆମେ ଆଗରୁ ବି ଆର ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ଭଲ ଲାଗିଲା। ଯାହା ବି ହଉ, ଆଜି ଦୁନିଆ ଏତେ ଦୂର ଗଲା ପର୍ଯ୍ୟନ୍ତ ଆମକୁ ସଂସ୍କୃତି ପରମ୍ପରା ପ୍ରତି ଆମକୁ ଧ୍ୟାନ ଦେଉଛନ୍ତି, ଆମ କଳା ସଂସ୍କୃତି ଦେଖାଇବା ପାଇଁ ଦିଲ୍ଲୀରେ ମଧ୍ୟ ଆମକୁ ଡାକୁଛନ୍ତି। ସେଥିପାଇଁ ଆମେ ଆମର ଓଡ଼ିଶା ରାଜ୍ୟ ଦିବସ ସମାରୋହର ସୂଚନା ଲୋକ ସମ୍ପର୍କ ବିଭାଗକୁ ଧନ୍ୟବାଦ ଜଣାଉଛୁ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।